ପୁରୀରେ କାର୍ତ୍ତିକ ହବିଷ୍ୟାଳି ଯୋଜନା 2018ର ଶୁଭାରମ୍ଭ। ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ହବିଷ୍ୟାଳିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ବର୍ଷ ଯୋଜନାରେ 2600 ହବିଷ୍ୟାଳି ସାମିଲ ହୋଇଛନ୍ତି। ପୁରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ମାଗଣା ରହଣି, ବ୍ରତ ପାଳନ, ମହାପ୍ରଭୁଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସେହିଭଳି ହବିଷ୍ୟାଳିଙ୍କୁ ପୂଜା ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ହବିଷ୍ୟାଳିଙ୍କ ସଂଖ୍ୟା ମଧ୍ୟ ବଢ଼ିଛି।
ଅଛନ୍ତି, ସେମାନଙ୍କ ସହିତ, ହବିଷ୍ୟାଳିମାନଙ୍କ ସହିତ ଇଏ ବାର୍ତ୍ତାଳାପ କଲେ, ଧନ୍ୟବାଦ ଦେଲେ ଏବଂ ପୁରୀ ଶ୍ରୀକ୍ଷେତ୍ରରେ ସେମାନଙ୍କର ଯେଉଁ ବ୍ରତ କରିବେ, ମାସବ୍ୟାପୀ ବ୍ରତ କରିବେ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ତା।
ପିଇବା ପାଣି ଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନଠୁ ଏବଂ ପ୍ରତିଦିନ ଏଠି ସେମାନଙ୍କୁ ଭଗବାନଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ତାଙ୍କୁ ଭାଷଣ ଅଭିଭାଷଣ ଦିଆଯିବ। ଏବଂ ସମସ୍ତଙ୍କର ଗୋଟିଏ କଥା, 5 ଜଣ ମା ଅଭିଭାଷଣ ଦେଉଥିଲେ, ସମସ୍ତଙ୍କର ଗୋଟିଏ କଥା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ନବୀନ ବାବୁ ଏମିତି ଦୀର୍ଘାୟୁ ହୁଅନ୍ତୁ, ହବିଷ୍ୟାଳି ଏମିତି ଚାଲୁଥାଉ।
ହେଉଛି ଥାର୍ଡ଼ ଇୟର୍ ଆଉ ସବୁ ବିଗତ ବର୍ଷଠୁ ସବୁଠୁ ଅଧିକା ହବିଷ୍ୟାଳି ଆସୁଛନ୍ତି। ପାଖାପାଖି 2600ଙ୍କ ପାଇଁ ବ୍ୟବସ୍ଥା କରିଛୁ, କିନ୍ତୁ 2300 ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଲେଣି। ଚାରିଟା, ତିନିଟା ଲୋକେସନ୍, ଚାରିଟା ଜାଗାରେ ଆମେ କରୁଛୁ। ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣ ଯଦି ମିନିଟ୍ ଟୁ ମିନିଟ୍ ଦେଖିବେ, ସକାଳୁ ଉଠିଲେ ଶୌଚ ପାଇଁ ଟେମ୍ପୋରାରୀ ଲାଟ୍ରିନ୍ ହେଇଛି, ବାଥରୁମ୍ ହେଇଛି, ବାଥରୁମ୍। ତାପରେ ଆପଣଙ୍କର ସେମାନେ ଆସି ବ୍ରତ କରିବେ ପିଣ୍ଡାରେ, ସେଥିପାଇଁ ଚଉରା ରହିଛି। ନରେନ୍ଦ୍ର କୋଣ, ଯେଉଁମାନେ ଚାହିଁବେ ଯାଇକି ନରେନ୍ଦ୍ର ପୋଖରୀରେ ବୁଡ଼ ଦେଇପାରିବେ। ଏବଂ ତାପରେ ତାଙ୍କୁ ଗାଇଡ଼ କରି ଏଠୁ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରାଯାଇଛି, ଭଲେଣ୍ଟିୟର୍ସ ମାନେ ନେଇକି ଯିବେ ଜଗନ୍ନାଥ ଦର୍ଶନ ପାଇଁ। ତାପରେ ସେମାନେ ଫେରିଲା ପରେ ଏଠି ମହାପ୍ରସାଦ ସେବନ କରିବେ। ସନ୍ଧ୍ୟାବେଳକୁ ଭଜନ, ପ୍ରବଚନ, ଦାସକାଠିଆ ପାଲା ସବୁର ବ୍ୟବସ୍ଥା କରାଯାଇଛି।